ନୟାଗଡ଼ରେ କିଭଳି ଚାଲିଛି ଉନ୍ନତିକରଣ କାର୍ଯ୍ୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଚିକିତ୍ସା ସେବା ପାଇଁ କ'ଣ ହୋଇଛି ବ୍ୟବସ୍ଥା, ଆଜି ଦିନିକିଆ ନୟାଗଡ଼ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପ୍ରଥମେ ନୟାଗଡ଼ର ଇକୋ ଟୁରିଜିମ୍ ବଲାଙ୍ଗୀ ପାର୍କ ବୁଲି ଦେଖିଥିଲେ ମୁଖ୍ୟ ଶାସନ ସଚିବ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଚାଲିଥିବା 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଏବଂ ଷ୍ଟାଫ୍ କ୍ୱାର୍ଟର ନିର୍ମାଣ ବୁଲି ଦେଖିବା ସହିତ ଏହାର ସମୀକ୍ଷା କରିଛନ୍ତି। ସୁନାଇଟିଠାରେ ଚାଲିଥିବା 328 କୋଟିର କୁସୁମୀ ବ୍ୟାରେଜ ନିର୍ମାଣ ବୁଲି ଦେଖିଛନ୍ତି।
Exclusively for surgery, male surgery, female surgery ଏଗୁଡ଼ା।
ସୁନାଇଟିଠାରେ ଥିବା 328 କୋଟିର କୁସୁମୀ ବ୍ୟାରେଜ ନିର୍ମାଣ ଏବଂ ଜଳସେଚନ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି ସଚିବ। କୁସୁମୀ ବ୍ୟାରେଜ ନିର୍ମାଣ ଆସନ୍ତା 5 ମାସ ମଧ୍ୟରେ ଶେଷ କରିବାକୁ ଚେଷ୍ଟା କରାଯାଉଥିବା ସେ କହିଛନ୍ତି। ବିଶେଷ କରି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ଏବଂ ଜିଲ୍ଲାର ସ୍ୱପ୍ନ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପର ଅଗ୍ରଗତି ନେଇ ସେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ପାଇଁ ନୟାଗଡ଼ ଜିଲ୍ଲାର 99 ଗ୍ରାମ ଜମି ଅଧିଗ୍ରହଣ ମଧ୍ୟରୁ 98 ଗ୍ରାମର ଜମି ଅଧିଗ୍ରହଣ ଶେଷ ହୋଇଛି ଏବଂ ଆଉ ଗୋଟିଏ ଗ୍ରାମର 7 ଦିନ ମଧ୍ୟରେ ଅଧିଗ୍ରହଣ ସରିବ ବୋଲି ସେ କହିଛନ୍ତି। ଜିଲ୍ଲାର ଦଶପଲ୍ଲା ବ୍ଲକର ବୃତ୍ତଙ୍ଗ ନଦୀରେ ସେତୁ ନିର୍ମାଣ ପାଇଁ ଫାଷ୍ଟ ଫେଜ୍ କ୍ଲିୟରାନ୍ସ ସମୟରେ 30ଟି ସର୍ତ୍ତ ରହିଥିବା ବେଳେ ସେଥିରୁ ପ୍ରାୟ ସବୁ ସର୍ତ୍ତ ପୂରଣ ସରିଛି। ବାକି ଯାହା ଅଛି ତାକୁ ସବୁ ପୂରଣ କରାଯାଇ ସେକେଣ୍ଡ ଫେଜ୍ ଫରେଷ୍ଟ କ୍ଲିୟରାନ୍ସ ପାଇଁ ପଦକ୍ଷେପ ନେବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏହା ସହିତ ଶରଣକୂଳର ଝାଡ଼େଶ୍ୱରୀ ମନ୍ଦିର, ଓଡ଼ଗାଁ ରଘୁନାଥ ମନ୍ଦିରର ଉନ୍ନତିକରଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସମୀକ୍ଷା ଏବଂ ପ୍ରକଳ୍ପ ପରିଦର୍ଶନ ସମୟରେ ବିଧାୟକ ଅରୁଣ ସାହୁ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ନୟାଗଡ଼ ଜିଲ୍ଲାରେ ମେଜର ପ୍ରୋଜେକ୍ଟ ସବୁ କାମ ଚାଲିଛି, ତାର ଡିଟେଲ ରିଭ୍ୟୁ କରାହେଲା। ଯେମିତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ତା ଛଡ଼ା ଆମର ଯେଉଁ ବଲାଙ୍ଗୀର ବନ୍ଧ ଯେଉଁ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ଚାଲିଛି, ଟୁରିଜିମ୍ ପ୍ରୋଜେକ୍ଟ ନୟାଗଡ଼ ମ୍ୟୁନିସିପାଲିଟି ଭିତରେ, ତାକୁ ବି ମୁଁ ଦେଖିଲି। ତା ଛଡ଼ା ହସ୍ପିଟାଲରେ ଯେଉଁ 100 ବେଡ୍ ହସ୍ପିଟାଲ ବିଲ୍ଡିଂ ତିଆରି ହେଉଛି DHS ଭିତରେ, ସେ କାମ ମଧ୍ୟ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ଏବଂ ତା ସହିତ ଏଠି ଆଜି କୁସୁମୀ ବ୍ୟାରେଜର କାମ ମୁଁ ଦେଖିବାକୁ ଆସିଛି। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆସନ୍ତା 4-5 ମାସ ଭିତରେ ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବା ପାଇଁ।